ସୀମା ପାଇଁ ଏବେ ମୁସଲମାନ ଭାଙ୍ଗୁଛି ହିନ୍ଦୁ ମନ୍ଦିର। ହଁ ଆଜ୍ଞା, ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉନଥିଲେ ବି ଏକଥା ସମ୍ପୂର୍ଣ୍ଣ ସତ କଥା। ଯେବେଠାରୁ ସୀମା ପାକିସ୍ତାନରୁ ଭାରତକୁ ଆସିଛି, ସେବେଠାରୁ ତାକୁ ନେଇ ଅନେକ ଲୋକ ଅନେକ କଥା କହୁଥିବା ବେଳେ ସୀମା କିନ୍ତୁ ତାର ପ୍ରେମିକ ପାଇଁ ଭାରତକୁ ଆସିଛି ବୋଲି କହୁଛି। ମୁସଲମାନ ଧର୍ମକୁ ଛାଡ଼ି ହିନ୍ଦୁ ଧର୍ମକୁ ଆପଣେଇବା ପାଇଁ ଚାହୁଁଛି। ଗତ 2 ଦିନ ତଳେ ସୀମା ନିଜ ପ୍ରେମିକ ସହିତ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ମନ୍ଦିରରେ ବିବାହ କରିଥିବା ବେଳେ ତୁଳସୀ ଗଛରେ ପାଣି ଦେଉଥିବାର ନଜରରେ ଆସିଛନ୍ତି, ଯାହାକୁ ଦେଖି ଏବେ ରାଗି ଯାଇଛନ୍ତି ପାକିସ୍ତାନୀ। ପାକିସ୍ତାନରେ ଥିବା ହିନ୍ଦୁ ମନ୍ଦିରକୁ ଭାଙ୍ଗିବାରେ ଲାଗିଛନ୍ତି। ଯଦି ସୀମାକୁ ପାକିସ୍ତାନକୁ ନ ପଠାଯାଏ, ତେବେ ଏମିତି ପାକିସ୍ତାନରେ ଥିବା ସବୁ ହିନ୍ଦୁ ମନ୍ଦିରକୁ ଭାଙ୍ଗିବେ ମୁସଲମାନ, ଏମିତି ଦାବି ରଖିଛନ୍ତି ପାକିସ୍ତାନୀ, ଯାହାକୁ ନେଇକି ଚର୍ଚ୍ଚା ଧରିଛି।